ଫ୍ରେଣ୍ଡସ୍, 12 ବାଜିଲାନ। ମୋର୍ ମା ବାପାର ଆନିଭର୍ସରୀ 13 ତାରିଖ ଯେ 12 ବଜେ ଆମେ କେକ୍ କଟିଂ କର୍ମୁ। ମୋର୍ ମା ବାପା ବି ନି ଜାନବାର୍ ତାର୍, ତାଙ୍କର୍ ଲାଗି ଆମେ ସରପ୍ରାଇଜ୍ ରଖିଛୁଁ, ସେଲିବ୍ରେଟ୍ କର୍ମୁ। କାଲି ଆନିଭର୍ସରୀ ଅଛେ ନା 13 ତାରିଖ, ହେଥିଲାଗି 12 ତାରିଖ ରାତି କରୁଛୁଁ। ଆଗ୍କେ ଲାଇକ୍ଟେ ସବସ୍କ୍ରାଇବ୍ଟେ କରିଦେବେ ଆଉ ଆଗ୍କେ ଭିଡ଼ିଓ ଦେଖୁଥାଉନ୍ କାଣା କାଣା ହେବା। ସରପ୍ରାଇଜ।
Happy anniversary to you. Happy anniversary to you.
ଆଗ ଇଆଡ଼େ, ଆଗ ଇଆଡ଼େ।
ଆଉ ୟୁଟ୍ୟୁବରେ ଛାଡ଼ି ଦେଇ। ତମେ ଖ। ତମେ ତ ନିଜେ ତ ଆରାମସେ ବଇ ଦେଇଛ। ଆଉ
ଦି ଜଣ ଖ। ବାପା, ତୁମ ମାକେ ଖୁଅ।
ହେଲା ନା।
ବାପା, ଖା। ବାପା ଖାଇଲେ ନା।
ଏତେ ଆଗରୁ ଭିଡ଼ିଓ ବନେଇବା, ତୁ ପଛକେ ଭିଡ଼ିଓ ବନେଇ।
ଖ ଟିକେ କାକା, ଖୁଅ। ଖାଇଲା ଖାଇ ଦେଇଛ। ଆରେ ଉପରୁ ଦିଶୁଛି।
ରାଖୀ ରାଖୀ ନାକ ନି।
କାକା ଟିକେ ଖୁଅ।
ଖାଇଲି ନା ଭାଇ।
ଜଣେ ଖାଇଲେ ଜଣେ ଫଟୋ। ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ଆଜି ଦିନ ହେଲାନ ଶନିବାର ଆଉ ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ ଦିନ। ତ ଆମେ ଯାଉଛୁଁ ମନ୍ଦିର। ଆଜି ମୁଇଁ ଆପଣମାନଙ୍କୁ ଦେଖାମି ମନ୍ଦିର। ତ କଙ୍ଗା ମନ୍ଦିରକେ ଆମେ ଯାଉଛୁଁ। ଚାଲୁ। ଆଉ ଇହାଦେ ମୋର୍ ପୂଜା ପାଠ ସବୁ ସରିଲାନ। ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍ ଟିକେ କରିବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ସପୋର୍ଟ ବି ଟିକେ କରିବେ। ତ ବଡ଼ଟାକେ ନାଇଁ ନେବାର୍, ବଡ଼ଟା ଅଛି ଘରେ, ବାକି ସାନଟାକେ ମୁଇଁ ଧରିକିରି ଯାଉଛେଁ। ସେ ନାଇଁ ଯା ବୋଲୁଥିଲା, ବାକି ତାହାକେ ନେମି। ଆଉ ଚାଲୁ। ତ ଏଇଟା ଦେଖୁନ୍, ଆମେ ବାହାରି ପଡ଼ଲୁନ ମନ୍ଦିରକେ। ଟାଇମ୍ ହେଲାନ 8:30 ବାଜିଲାନ। ଟିକେ ବାଦଲିଆ ପାଗ କରିଛେ, ବାକି ଟାଇମ୍ ହେଲାନ। ଦୁରିଆ ଗାଁ ଟିକେ ଯାଉଛୁଁ, ଯେନ୍ତା କଲେ ଗାଁକେ ତ ଟିକେ ଆଗରୁ ଯିବାର କଥା, ବାକି ଘରେ ପୂଜା ପାଠ କରି କରି ଟିକେ ଟାଇମ୍ ହେଇଗଲା। ଆଉ ଏଇଟା ଦେଖୁନ୍, ବାହାରି ପଡ଼ଲୁନ, ରାସ୍ତାଘାଟ ପୁରା ମେଲା। ଆମେ କଲେଜ ମାନଙ୍କର ବାଟ ବାଟୁ ଯାଉଛୁଁ କିନି, କଲେଜ ମାନେ ପଡ଼ୁଛେ, ଶାନ୍ତିପଡ଼ା ବାଟୁ ଯାଉଛୁଁ। ତ ମୋର୍ ପୁଅ ଏଇଟା ଦେଖୁଛେ, ଇନେ ତାମାନେ ITI college, diploma college, ସବୁ କଲେଜ ମାନେ ଇଆଡ଼େ ପଡ଼ୁଛେ। ତ ଚାଲୁନ୍, ଗେଟ୍ ନିକେ ଦେଖୁନ୍, ଆମେ ପହଞ୍ଚି ପଡ଼ଲୁନ କଗାଁ ଗେଟ୍ ନିକେ, କଗାଁ ମନ୍ଦିର ଗେଟ୍। ତାମାନେ ଏତେ ସୁନ୍ଦର ଗେଟ୍ ଯେ ଟିକେ ଦେଖୁନ୍, କେଡ଼େ ସୁନ୍ଦର ମାନେ ଦିଶୁଛେ। ଆମେ ଆଗରୁ ଥରେ ଆସିଥିଲୁ ଯେ ଏନ୍ତା ନାଇଁ ହେଇଥି, ପୁରା ବଦଲି ଗଲାନ ଏଥର ଆସିଲାକେ। ଆଉ ସେଟା ରାତ୍ରି ବେଲେ ଆସିଥିଲୁ, ହେଟା କାଣା ପହରି ହଉଥିଲା, ନାମ ନୁମା ହେନ୍ତାଟା ମାନେ ହଉଥିଲା। ବାକି ହେତେବେଲେ ଏତେ ତାମାନେ ନାଇଁ ହେଇଥି, ମାର୍ବଲ ନାଇଁ ବସା ହେଇଥି, ଏନ୍ତା ନାଇଁ ହେଇଥି, ଖାଲି ଗେଟ୍ ବି ହେନ୍ତା ନାଇଁ କରାହେଇଥି, ସାଧା ଥିଲା ତାର୍ ମାନେ। ତ ଏଇଟା ଦେଖୁନ୍ ଭିତରଟା ଲିଙ୍ଗଫୁଟା ମନ୍ଦିର, କଗାଁ ମନ୍ଦିରଟା ନାଇଁ, ଲିଙ୍ଗଫୁଟା ମନ୍ଦିର। ଆର୍ ଚାରିଆଡ଼େ ଦେଖୁନ୍ କେତେ ସୁନ୍ଦର ହେଇଛେ ମନ୍ଦିର। ଜାଗା ଏକା ସୁନ୍ଦର, ଯେନ୍ତା ବି ମନ୍ଦିର ହେଇଥାଉ, ସେଟା ଛୋଟ ମନ୍ଦିର ହେଲେ ବି ବହୁତ ଭଲ୍ ଲାଗ୍ସି, ଶାନ୍ତି ଲାଗ୍ସି। ଆର୍ ଲୋକ୍ ବି ଭିଡ଼ ନାଇଁ। ଇନେ ଗୁଟେ ଇଟା କରବେ, ରୁଦ୍ରାଭିଷେକ କରବେ, ତ ଗୁଟେ ଘରନ ଆଇସନ୍। ତ ଇନେ ଆମକୁ ପଚରାଲେ, ତୁମେ ହେନୁ ଆଇଛ କାଁ ବୋଲିକରି। ଆଉ ଏବେ ସବୁ ନ ନେଇକା ସେନାପତି ମାନେ ଅଛନ୍ ପୂଜା ପାଠ କରବାର୍ ଲାଗି, ଯେନ୍ ମନ୍ଦିରକେ ଯିବ। ତ ସେମାନେ ସବୁ ପୂଜା ପାଠ ମାନେ କରି ପକାଲେ, କରିଦେଲେ। ଆଉ ଏଇଟା ଦୁର୍ଗା ମାଟେ ଅଛନ୍ ଯେ ଇନେ ମୁଇଁ ଏଇଟା ବତୀ ବୁତା ଜାଲ୍ନି। ଆର୍ ମୁଇଁ ନେଇକେଁ ଏନ୍ତା ପଚରିକିରି ବି ବତୀ ଜାଲ୍ସି। ମତେ ତାମାନେ କେନ୍କି ଯିବାର୍ ଥିସି, ନାଇଁ ଯିବାର୍ ଥାଏ, ହେନ୍ତା ଡରେ ତାମାନେ ମୁଇଁ ନାଇଁ ଜାଲେ। ବାକି ସେମାନେ କହିଲେ, ଯ, କିଛି ନାଇଁ ହୁଏ, ଯ ବୋଇଲେ। ବେଲେ ହେନେ ଛତ ଛୁତରା ଅଛି କି ନି, ତ ସେଥିର୍ଲାଗି ବି ମୁଇଁ ନାଇଁ ଯାଉଥାଇ। ତ ଏଇଟା ଦେଖୁନ୍, ସେମାନେ ବାବା ମାନେ କହୁଛନ୍ କି, ବାବା ବୋଇଲେ କାଣା କହ ତ, ସେ ସେନାପତି ମାନେ କହୁଛନ୍ କି ଗୁଟେ ହନୁମାନ ମନ୍ଦିରଟେ ଅଛେ ପାହାଡ଼ ଉପରକେ, ହେନ୍କେ ଯିବ। ଆଜି ଯେ ଶନିବାରଟା କିନି, ତ ହେନ୍କେ ଯାଇକରି ବତୀ ଜାଲିକରି ଯିବ ବୋଲଛନ୍। ତ ଦେଖମା ହେନ୍କେ ଆମେ ଗଲେ ଆପଣମାନଙ୍କୁ ବି ମୁଇଁ ଦେଖାମି ସେ ପାହାଡ଼ ଉପର ହନୁମାନ ମନ୍ଦିରଟା।
ତ ଦେଖୁନ୍, ଭଟାରେ ଯିଏ ଯେତେ ଫଟୋ ହେଇପାରିଲ ହେବ, ବାକି ଭିତରେ ଏଲାଉ ନାଇଁନ ଫୋନ୍ଟା ଦେଖାବାଟା। ତ ବାକି ଲୋକ୍ ନାଇଁ ମନା କଲେ ଝନିକେ ମୁଇଁ ଶୁନିକରି ଏକା, ମୁଇଁ ତ ହେନ୍ତେ ନାଇଁ କରେ ଭିଡ଼ିଓ, ବାକି ଶୁନିକରି ନାଇଁ କରବାର୍ କଥା। ଆଉ ଭିତରଟା ଦେଖୁନ୍, କେଡ଼େ ସୁନ୍ଦର, ତାମାନେ ଯେନ୍ ପୁରା ଶାନ୍ତି ଜାଗାଟେ। ଆର୍ ଚାରିଆଡ଼େ ଦେଖୁନ୍, ତାଲ୍ ବଡ଼ା ବଡ଼ା ମାନେ ଛାଇଛନ୍, ଯେନ୍ଟା କି ଇନେ ଭୁଜି ଭାତି କାଣା ଦଉଥିଲେ କହ ତ, ହେନ୍ତା ଯେନ୍ ମାନେ ଜଲସେଇ ପତର୍ କରୁଛନ୍, ଭୁଜି ଭାତି ବି ଦେବେ। ଖରା ମାସଟା ଆରାମସେ ତାମାନେ ଖାଇ ପିଇ ବି ହେବା। ଆଉ ଗଛ୍ ମାନେ ବି ଅଛେ ଚାରିତରା। ତ ବହୁତ ଭଲ୍ ଲାଗଲା ମନ୍ଦିର୍କେ ଆସିକିରି। ମୁଇଁ ଭାବି ନାଇଥାଇ ଆସ୍ମି ବୋଲିକରି, କହିଥିଲି 4-5 ଦିନ ଆଗରୁ, ହେଲେ ପୁରା ଆସ୍ମି ବୋଲି ନାଇଁ ଜାନିଥାଇ, ପ୍ରୋଗ୍ରାମ୍ ତାମାନେ ନାଇଁ ଥାଇ ଆସ୍ବାର୍ ଇନ୍କେ, ଖାଲି କହିଦେଇଥିଲେ ନ ଟୁଣେ। ତ ଚାଲୁନ୍, ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଆସିଲୁନ ହନୁମାନ ମନ୍ଦିର୍କେ, ଯେନ୍ଟା କହୁଥିଲେ ବାବାମାନେ ବସିନ ମାନଙ୍କୁ ସେନାପତି ମାନେ। ତ ଏଇଟା ଦେଖୁନ୍, ଆସ୍ଲାକେ ମନ୍ଦିର୍ ନାଇଁ ହେଇ, ବାକି ହନୁମାନଟେ ଅଛନ୍। ତ ଆମେ ଡର ଡର ତାମାନେ ଆସ୍ଲୁ, କାହିଁ ବି କାହାକେ ନାଇଁ ଦେଖବା। ଦେଖୁନ୍, ମୁଇଁ ଏବେ କ୍ୟାମେରା କରିକିରି ଆପଣମାନଙ୍କୁ ଦେଖେଇ ଦଉଛେଁ। ପୁରା ଜଙ୍ଗଲ, ଚଢ଼େଇଟେ ବି ତାମାନେ ହେନ୍ତା ନାଇନ କି ଗଗାବାର୍ ଲାଗି, ହେନ୍ତା ହେଇଛେ ଜାଗା। ତ ଯେନ୍ତା ଚଢ଼େଇ ଚିରଗୁଣ ବି ଥିସନ୍, ହେନ୍ତା କିଛି ପୁରା ସୁନସାନ୍ ହେଇଥିଲା। ମତେ ତ ପୁରା ଆଶ୍ଚର୍ଯ୍ୟ ଲାଗିଗଲା ଯେନ୍କେ ଗଲାକି, କାହିଁ ବି କିଛି ନାଇଁ, ତାମାନେ ଚଢ଼େଇ ଚିରଗୁଣ ବି ନାଇଁ। ଆର୍ ଇନେ ମୁଇଁ ନିକେ ଭଏସ୍ ଯେନ୍ ଦେଇଛେଁ, ହେଟା ମୁଇଁ ପୁରା ଅରିଜିନାଲ୍ ଭଏସ୍ ଦେଇଛେଁ। ଦେଖୁନ୍, କାହିଁ ବି କିଛି ନାଇଁ, ଖର୍ ଖାର୍ ବି ନାଇଁ କରୁଥାଇ। ତ ପୁରା ଶାନ୍ତି ଜାଗା ଦେଖୁନ୍। ଆର୍ ସାଇକେଲଟେ ଥୁଆ ହେଇଥିଲା, ତ ମୁଇଁ ଭାବଲି କିଏ ଜଣେ ଇନେ ଥିବେ ଯେନ୍ ପୂଜାରୀଟା, ଆମକୁ ଦେଖିକରି ଆସବେ ବୋଲିକରି ଭାବୁଥିଲି। ବାକି କିଏ ବି ନାଇଁ ଆସିଲେ, ଖାଲି ସାଇକେଲଟା ନ ଅଛି, କାହିଁ ବି କିଛି ନାଇଁନ। ଆର୍ ଦେଖୁନ୍, ପୁରା ସୁନସାନ୍। ଆର୍ ଲୋକ୍ ଆସିକରି ଜାଲିକରି ବି ଯାଉଛନ୍ ବତୀ ମାନେ ହନୁମାନ ମନ୍ଦିର ପାଖେ, ହନୁମାନ ମହାପ୍ରଭୁଙ୍କର ପାଖେ ବୋଲ ତ ସେନେ ଜାଲିକରି ଯାଉଛନ୍। ଆଉ ଏଇଟା ଦେଖୁନ୍, କେନ୍ତା ସୁନ୍ଦର ମହାଦେବ ପାର୍ବତୀ ଟିକେ ବନେଇଛନ୍ ଯେ। ଆଉ ଇନକେ ଲୋକ୍ ନାଇଁ ଜାନବା ତକ୍ ତାମାନେ ଭିଡ଼ ନାଇଁ ହୁଏ, ଯେନ୍କେ ବି ହଉ ନାଇଁ, ଲୋକ୍ ନାଇଁ ଜାନବା ତ ସେ ଜାଗା ଭିଡ଼ ନାଇଁ ହୁଏ। ଆଉ ଏନ୍ତା ମେଲା ହେଇକରି ଥିସି ନ। ଦେଖୁନ୍, ସୁନସାନ୍ ଜାଗା। ଆଉ ତାର୍ ମୂର୍ତ୍ତି ମାନଙ୍କର ଅବସ୍ଥା ଏଟା ହିଁ ହେସି, ଯେନ୍କେ ଲୋକ୍ ନାଇଁ ଯାଉଥିବେ ଆଉଥିବେ ନେ, ସେନର୍ ମୂର୍ତ୍ତି ମାନେ ଏନ୍ତା ଭାଙ୍ଗି ଭୁଙ୍ଗା ଯାଇକରି କଲର୍ କୁଲରା ସବୁ ଛାଡ଼ି ଯାଏସନ୍, ହେନ୍ତା ହେସନ୍। ଆଉ ପିଇବାର୍ ବି ପାଏନ୍ ଦେଖୁନ୍ ଦେଇଛନ୍, ଫିଲ୍ଟର୍ ପାଏନ୍, ଭଲ୍ ଲାଗଲା। ଇନ ସୋସ୍ ବି କରିଥିଲାନ, ମୋର୍ ପୁଅକେ ବି ସୋସ୍ କରିଥିଲାନ, ମତେ ବି କରିଥିଲାନ। ତ ଇନେ ଆମେ ପାଏନ୍ ପୁନା ଇଟା ପିଇଲୁ ଆର୍ ଆସ୍ଲୁ। ତ ପୁରା ମେଲା, ଆମେ ଭାଏଲ୍ କାହାକେ ଦେଖମୁ କାଁ ଦେଖମୁ କାଁ ବୋଲୁଥିଲୁ, ବାକି କାହାକେ ଯେନ୍ତା ନାଇଁ ଦେଖିଲୁ ନେ, ମୁଇଁ ତାପରେ କହିଲି କି ଯାଉଁ ଯିମା ନ ବୋଲିକରି। ବେଶୀ ଟାଇମ୍ ରହେଲେ ବି ଏନ୍ତା ଜାଗା ମାନଙ୍କୁ ଖତରା ଏ। ତ ଫେର୍ ଜଙ୍ଗଲ ଏରିଆ, କେହି ବି ନାଇଁ, ଗୁଟେ ବି ଲୋକ୍ ନାଇଁ କି କାନ କଥା ହେବ କି ପୂଜାରୀ ଅଛେ କି କାଣା ଅଛେ ବୋଲି। ତ ଏଇଟା ଆମେ ଇନେ ଫଟୋ ଫୁଟା ଗୁଟେ ହେଇଦେଲୁ, ଆର୍ ତାପରେ ଆମେ ବାହାରିଲୁ। ଆର୍ ସାଇଡ଼୍କେ ଦେଖୁନ୍, ଗଣେଶ ମହାପ୍ରଭୁ ଗୁଟେ ଅଛନ୍ ଆଉ କାର୍ତ୍ତିକ ମହାପ୍ରଭୁ ଗୁଟେ ଅଛନ୍। ପୁରା ବାଟେ ବାଟେ ଢୁକଲାକେ। ଆଉ ଏଇଟା ମୁଇଁ ଇନେ ଫଟୋ ହେଲେ ଦେଖୁନ୍, ସବୁ କଲର୍ ମାନେ ବି ଛାଡ଼ି ଯାଇଛନ୍। ଆଉ ଗୋଡ଼ ବି ଦେଖୁନ୍ ହେନ ହେନ୍ତା ହେଇଛେ। ତାମାନେ ମୁଇଁ ଭାବୁଥିଲି ପଥର ହେଇଛନ୍ ବେଲେ ଆମର୍ ଗାଁନ ଯେନ୍ ଅଛେ ଅଡ଼ାକସାନ ପାହାଡ଼ ମାନେ ତ ଏଇଠି ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ହେଇପାରବେ ବୋଲୁଥିଲି। ମୁଇଁ ଆଡ଼େ କହୁଥିଲି ଯେ ନାଇଁ, ଏଇଟା ପଥର ନାଇଁ, ସେ ସିମେଣ୍ଟରେ ବନେଇଛନ୍ ସବୁ ବୋଲୁଥିଲି। ତ ଏଇଟା ଦେଖୁନ୍, ଗଣେଶ ମୂର୍ତ୍ତିଟି ବି ଛୋଟଟା, ଇଆଡ଼େ କାର୍ତ୍ତିକ ମୂର୍ତ୍ତିଟି ବି ସିଆଡ଼େ ବି ଛୋଟଟା, ହେନ୍ତା କରି ବନେଇଛନ୍। ତ ଚାଲୁନ୍, ଆମେ ବାହାରସୁଁ, କାହିଁ ବି କେହି ନାଇନ।
ଚାଲ, ଆମେ ବାହାରଲୁ ଘରକେ। ଆଉ ଟାଇମ୍ ବି ହେଲାନ, ବହୁତ ଖରା ବି ହେଲାନ। କିଏ ବି ନାଇନ, ସବୁଆଡ଼େ ଛିନା ହେଇଛି, ଜଙ୍ଗଲ ଏରିଆ, ପାହାଡ଼ ଉପରେ ହନୁମାନ ମହାପ୍ରଭୁ ଅଛନ୍।
ତ ଆମେ ଏଇଟା ବାହାରି ପଡ଼ଲୁନ। ଦେଖୁନ୍, ପୁରା ପାହାଡ଼ ଉପରକେ ରାସ୍ତା ଅଛି ଗାଡ଼ିରେ, ଆର୍ ଗାଡ଼ିରୁ ହିଁ ଆମେ ଉତରୁଛୁଁ ତଲକେ। ଗାଡ଼ି ବି ନେଇଯାଇଥିଲୁ ପାହାଡ଼ ଉପରକେ, ତାମାନେ ହେନ୍ତା ରାସ୍ତା ଅଛି, ପାଉଚ ନାଇଁନ କିନି, ପୁରା ରାସ୍ତା ପଡ଼ିଛି ଉପରକେ ତକ୍। ତ ସେନ୍କେ ଆମେ ଚଢ଼େଇଥିଲୁ ଗାଡ଼ି, ଆର୍ ସେନୁ ପୁରା ଡାଇରେକ୍ଟ ତଲକେ ଉତରୁଛୁଁ ଦେଖୁନ୍। ତ ଚାଲୁନ୍ ଘରକେ, ମୁଇଁ କଥା ହଉଛେ ଆପଣମାନଙ୍କ ସାଙ୍ଗେ। ତ ଇହାଚିନି ଘରକେ ଇଟା ପହଞ୍ଚି ଆସିଲୁନ, ଟାଇମ୍ ହେଲାନ 10:30 ବାଜିଲାନ। ଆର୍ ମୋର୍ ଛୁଆ ଭୁକେ ପୁରା କେନ୍ତା ହେଇଗଲାନ। ବାଟେ ଯେନେ ଘିନ୍ମୁ ବେଲୁଁ ବି ସବୁନ ଭିଡ଼। ଇହାଚିନି ସକାଳ ଟାଇମ୍ଟା କିନି ସବୁନ ଭିଡ଼, ଟିକେ ଅଟକ ଟିକେ ଅଟକ କହୁଛନ୍। ତ ଆମେ ଘରକେ ପଲେଇ ଆସିଲୁ ଆଉ ନାସ୍ତା ନେଇଯାଇଛନ୍ ତାର୍ ବାପା। ତ ଚାଲୁନ୍, ଆଉ କାଣା କାଣା ହେଲା ଯେ ମୁଇଁ କାଲ୍କେ ଭିଡ଼ିଓରେ ଦେମି। ଆଜି ଭିଡ଼ିଓ କେନ୍ତା ଲାଗଲା ସିଓର ବତାବେ, କମେଣ୍ଟ ବକ୍ସରେ ଜଣାବେ। ଆଉ ଭିଡ଼ିଓ ଯଦି ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ କାଲ୍କେ ଭିଡ଼ିଓ ସିଓର ଦେଖିବେ। ଇନ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ।